ବିପଦ କେତେ ବଡ଼ ମାରାତ୍ମକ କି ଯେ ଆଜି ମତେ ମରିବାକୁ ହବ। କାଳ, କାଳ, ତୁମର ସେ ଅଗୋଚର ଦ୍ୱାରକୁ ମୁକ୍ତ କରି ମତେ କଣ ଅପେକ୍ଷା କରିଛ? ଭ୍ରମ, ଏ ମୁଣ୍ଡ ତୁମର ଛୁଇଁ ଯାଉଛି ଭ୍ରମ। ତେବେ ମୁଁ କଣ ଗୋଟେ ପାଗଳ? ନା ନା, ପାଗଳ ନୁହେଁ, ପାଗଳ ନୁହେଁ। କି ବିକୃତ ରୂପ, କରରେ ଧନୁଶର, ମୁଣ୍ଡରେ ପୁଣି ଗଦା। ନିଶ୍ଚୟ ନିଶ୍ଚୟ ଏମାନେ ଭାରି ଅହଙ୍କାର। ମରିବି ମୁଁ ସବୁଦିନ ପାଇଁ ଜୀବନ ଲୀଳା ମଧ୍ୟରେ ଯବନିକା ଖସି ପଡ଼ିବ। ଫାଟିଗଲା ଏଇ ବୁକୁଟା ପୁରା ଦି ଖଣ୍ଡ ହେଇ ଫାଟିଯିବ। ମୃତ୍ୟୁ, ମୃତ୍ୟୁ, ମରିବାକୁ ହବ ମତେ। ହାୟ ହାୟ ରେ ଭଗବାନ।
କାତନାରେ ବରା ହାତୀ କପାଳରେ କର ପିଟି, ଆସିଲାଣି ଫିଟି ଫିଟି ଦୁଃଖର ଅନ୍ଧାରରେ। ହୁଅନା ବିକଳ। କାତନାରେ ବରା ହାତୀ କପାଳରେ କର ପିଟି, କାତନାରେ ବରା ହାତୀ କପାଳରେ କର ପିଟି, ଆସିଲାଣି ଫିଟି ଫିଟି ଦୁଃଖର ଅନ୍ଧାରରେ। ହୁଅନା ବିକଳ, ହୁଅନା ବିକଳ।
କହୁଛୁ ହନୁମାନ?
ସମ୍ପୂର୍ଣ୍ଣ ସତ ବାବୁ, ସମ୍ପୂର୍ଣ୍ଣ ସତ। ତୁମକୁ ଆଉ ମାନିବାକୁ ପଡ଼ିବ ନାହିଁ। ସେ ଆଜି ପତ୍ନୀ ବିଚ୍ଛେଦରେ ବ୍ୟାକୁଳ। ଆପଣ ଯଦି ତାଙ୍କ ପ୍ରିୟା ବିଷୟରେ କିଛି କହିପାରିବେ। ଅଯୋଧ୍ୟାର ରାଜକୁମାର ନର ନାରାୟଣ, ପ୍ରିୟା ତାଙ୍କର ଜାନକୀ ଲକ୍ଷ୍ମୀ ସମ୍ଭବ।
ବାସ୍ତବିକ ହନୁମାନ, ସେଦିନ ଆମେ ପ୍ରତ୍ୟକ୍ଷ ଦେଖିବାକୁ ପାଇଥିଲେ ଦୁରାତ୍ମା ରାବଣ ରୂପ ବିଚ୍ଛେଦ।
ହଁ, ମନେ ପଡ଼େ ବାବୁ, ମନେ ପଡ଼େ।
ଆମ୍ଭେ ନ ଜାଣିବା
ସୀତା ସୀମା
ଆମ୍ଭକୁ ଦେଖିନ କାଢ଼ି ଅଳଙ୍କାର କାଢ଼ି ବାନ୍ଧି ପକାଇବ ଲାତେ ପର୍ବତର।
ତାହା ପୁଣି ଯତନରେ ଅଛଇ ଶୈଳ ରାମ ବାହୁ ଶ୍ରୀରାମ ମନ ବେଗେ ଆନ।
କିନ୍ତୁ ବାଳିର ଭୟ ସମ୍ପୂର୍ଣ୍ଣ ରୂପେ ଅପନର୍ଯ୍ୟ କରିଦେଇଥିଲେ। ତୁ ପୁଣି ଥରେ ଯା ଆଉ ତାଙ୍କୁ କୁହ, ତାଙ୍କ ପତ୍ନୀ ବିଷୟରେ ସମ୍ପୂର୍ଣ୍ଣ ବାର୍ତ୍ତା ଦେବେ। ସଞ୍ଚିତ ଶାଢ଼ୀ ଅଳଙ୍କାର ଦେଇ ସରଳ ଜୀବିକା କରିବେ।
ଶୁଭୁଛେ ଶୁଭୁଛେ ସାଡ଼େ।
ଏଇ କଳାଶଳାରେ ଆପଣ ଏ।